ଜାଣିଥିବେ ଯେ ମାର୍ଚ୍ଚ ପରେ ପରେ ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ସେହିଭଳି ଦେଖିବାକୁ ଗଲେ ଦେଖନ୍ତୁ, ଗତ 23 ତାରିଖଠୁ ବର୍ତ୍ତମାନ ତାପମାତ୍ରାରେ ପରିବର୍ତ୍ତନ ଆସିଛି ଏବଂ 50 ବର୍ଷର ରେକର୍ଡ଼ ଭାଙ୍ଗିଛି, ଯେଉଁଟାକି କୋରାପୁଟରେ ଗତ 23 ତାରିଖରେ କୋରାପୁଟ ଦେଖନ୍ତୁ ତାପମାତ୍ରା କହିବାକୁ ଗଲେ ବର୍ତ୍ତମାନ 33 ଡିଗ୍ରୀ, ଯେଉଁଟାକି ତାତି ଅନୁଭୂତ ହୋଇଥିବା ବେଳେ କିନ୍ତୁ ଜାନୁଆରୀରେ ଯେଉଁଭଳି ଭାବେ ତାତି ତାହା ବର୍ତ୍ତମାନ ଜାନୁଆରୀରେ ଦେଖାଦେଲାଣି। ତ ଆଗକୁ କ'ଣ ରହୁଛି ବର୍ତ୍ତମାନ ରିପୋର୍ଟ ଦେଖନ୍ତୁ। ମୋ ପାଖେ ଗୋଟେ ଛୋଟ ଲିଷ୍ଟ ଅଛି, ମୁଁ ଆପଣଙ୍କୁ କହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେବଗଡ଼, ସମ୍ବଲପୁର ଏବଂ କେଉଁଝର, ଯେଉଁଟାକି ଆଜି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁଟାକି ବର୍ତ୍ତମାନ ଜାରି କରାଯାଇଛି ଏବଂ ଆଜିଠୁ ବିଭିନ୍ନ ସ୍ଥାନରେ ତାପମାତ୍ରାରେ ପରିବର୍ତ୍ତନ ହେବ, ଶୀତରେ ପରିବର୍ତ୍ତନ ହୋଇ ବର୍ତ୍ତମାନ ତାତି ଅନୁଭୂତ ହେବ। ତ ଦେଖିବା ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଦୀର୍ଘ ବର୍ଷର ରେକର୍ଡ଼କୁ ଭାଙ୍ଗି ବର୍ତ୍ତମାନ ଜାନୁଆରୀ ଯେଭଳି ତାତି ଅନୁଭୂତ ହେଲାଣି, ଯେଉଁଟାକି ଆପଣ ଜାଣିଛନ୍ତି ଗତ 13 ତାରିଖ ଦିନ ମକର, ଗତ 14 ତାରିଖ ଦିନ ମକର ସଂକ୍ରାନ୍ତି ସରିଥିବା ବେଳେ କିନ୍ତୁ ବର୍ତ୍ତମାନ 30 ତାରିଖ ହେଲାଣି, ସାମାନ୍ୟ ତାତିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି ଏବଂ ଏହା ଆଗକୁ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି ଯେ ଆସନ୍ତା 8 ତାରିଖରୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି, ଯେଉଁଟାକି ବର୍ତ୍ତମାନ ଟାଇଁ ଟାଇଁ ଖରାର ମଧ୍ୟ ଅନୁଭୂତ ହେବ ଆସନ୍ତା 8 ତାରିଖରୁ। ତ ନିହାତି ଭାବେ କିଭଳି ରହିଛି ପାଣିପାଗ ବିଭାଗ କ'ଣ ଆମର ସହିତ ଏ ବିଷୟରେ ଅଧିକ ଯେଉଁଟାକି ବର୍ତ୍ତମାନ ଖବର ରହୁଛି, ତ ଆମେ କିଛି ପ୍ଲେ କରିବି, PCR ମେମ୍ବରକୁ ଅନୁରୋଧ କରିବି ତା ସେଟାକି ପ୍ଲେ କରିବି।
ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀଠାରେ 11.5 degree Celsius। Dense fog ବି କିଛି କିଛି ଜାଗାରେ ଦେଖାଯାଇଛି, ତା ସହିତ ସାଲୋ ଟୁ ମଡରେଟ୍ ଫଗ୍ ବି କେତେ କେତେ ଜାଗାରେ ବି ଦେଖାଯାଇଛି। ଆଉ ଭେରି ଡେନ୍ସ ଫଗ୍ ଭୁବନେଶ୍ୱରରେ ରିପୋର୍ଟ କରାଯାଇଛି। ଭୁବନେଶ୍ୱର ଭିଜିବିଲିଟି ଥିଲା ଆଜି ସକାଳେ ଲୋଏଷ୍ଟ ଭିଜିବିଲିଟି 30 ମିଟର। ଆଉ ଏବେ ଯଦି ଦେଖିବା ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 4-5 ଦିନରେ ଟେମ୍ପରେଚରର ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି ଆଗାମୀ 7 ଦିନ ଯାଏ। ତା ସହିତ ଯଦି ଦେଖିବା କଟକ ଆଉ ଭୁବନେଶ୍ୱରରେ, କଟକରେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 29.5 degree Celsius, minimum temperature 18.0 degree Celsius। ତା ସହିତ ଭୁବନେଶ୍ୱରର 31.0 degree Celsius କାଲି ସନ୍ଧ୍ୟାବେଳେ ରେକର୍ଡ କରାଯାଇଥିଲା ମ୍ୟାକ୍ସିମମ୍ ଟେମ୍ପରେଚର, ଆଉ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 17.8 degree Celsius। ଆଉ ଫଗ୍ ବି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବି ଫଗ୍ ରିପୋର୍ଟ କରାଯାଇଛି। ଆଗାମୀ 3 ଦିନ ପାଇଁ ଆମର ଫଗ୍ ଫୋରକାଷ୍ଟ ଦିଆଯାଇଛି, ଡେନ୍ସ ଫଗ୍ ଫୋରକାଷ୍ଟ ଦିଆଯାଇଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ଦେଖାଯିବା ସହିତ ଡେନ୍ସ ଫଗ୍ ବି ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟାରେ। ତାପରେ ଯଦି ଦେଖିବା 26 ତାରିଖ, 27 ତାରିଖକୁ ବି ଫଗ୍ କଣ୍ଟିନ୍ୟୁ କରିବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ରେ ବି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି।